ନମସ୍କାର। ପବିତ୍ର ରଜ ସଂକ୍ରାନ୍ତିର ଦ୍ୱିତୀୟ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ରୋଜାଲିନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କାକି ଆଣ୍ଡ କୁକୁନି ବ୍ଲଗ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ରଜ ହେଲା ସଜବାଜର, ଦ୍ୱିତୀୟ ରଜ ହେଲା ପିଠାପଣାର। ତ ଆଜି ଦ୍ୱିତୀୟ ରଜରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଇଜି ରେସିପି, ଯାହାର ନାଁ ହେଲା ଦହିବରା, ଯେଉଁଟାକି ଆପଣମାନେ ବି ବନାନ୍ତି ଆଉ ମୁଁ ବି ବନେଇଛି। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦହିବରା ପାଇଁ ମୁଁ ଏଇଠି ବିରି ଚାଉଳ ବଟା ନେଇଛି। ଏଥିରେ ମୁଁ କିଛି ଭେସୁଙ୍ଗା ପତ୍ର, ଅଦା ଆଉ ଧନିଆ ପତ୍ର ପକାଇ ନେଇଛି ଆଉ ଗୋଟେ ଜିରା କିଛି ପକାଇ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବରାକୁ ଛାଣି ନେଉଛି। ବରାକୁ ବେଶୀ ହାର୍ଡ଼ଲି ଛାଣିବେନି, ପୁରା ନରମ ଟିକେ ଛାଣିବେ। ଟିକେ କ୍ରିସ୍ପି ହେଇଥିଲେ ଆପଣ ବାହାର କରିନେବେ। ତ ଏବେ ବରା ହେଇଗଲେ ମୁଁ ଏଠି ଲୁଣ ପାଣିରେ ଗୋଳେଇକି ରଖିଛି, ଏଇଥିରେ ପକାଇନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବରା ଅଲରେଡ଼ି ହେଇଗଲାଣି। ମୁଁ ଏବେ ଆକୁ ପାଣିରେ ପକାଇ ନେବି। ଏତିକିରେ ହିଁ ବରାକୁ ରଖିବେ। ଏଇଠି ସାଙ୍ଗେ ସାଙ୍ଗେ ଆପଣ ପାଣିରେ ପକାଇ ନେବେ। ପାଣିରେ ପକାଇଲେ ଆପଣଙ୍କର ବରା ଯେଉଁ ଦହିଟାକୁ ବେଶୀ ଅବଜର୍ଭ କରିବନି। ତ ଏଥିରେ ପାଣିରେ ପଡ଼ିଛି, ସେ ସଫ୍ଟ ହେଇଯିବ ଆଉ ଆପଣଙ୍କର ଦହିବରାରେ ଯେତିକି ଦହିର ପାଣିଟା ରହିବା କଥା ସେତିକି ରହିବ ନାହିଁ। ତ ଆପଣଙ୍କର ଯଦି ଆପଣ ଶୁଖା ପକାଇବେ, ତାହେଲେ ଆପଣଙ୍କର ଦହି ପାଣି ସବୁ ଅବଜର୍ଭ କରିନେବ ଆଉ ବହୁତ ଶୁଖା ଶୁଖା ହେଇଯିବ। ତେଣୁକରି ଆପଣମାନେ ଏମିତି ସବୁ ପକାଇ ନେବେ ଆଉ ପାଣିରେ ଛାଣିକି ପାଣିରେ ପକାଇଦେବେ। ଦେଖନ୍ତୁ, ଏମିତି ଗୋଲ କରି ନେଉଛି, ତାପରେ ଛାଣି ନେଉଛି। ଏମିତି କରିବା ଦ୍ୱାରା ଆପଣଙ୍କ ବରା ଭଲସେ ସିଝିବ। ଆଉ ଥରେ ଦେଖନ୍ତୁ, ଆପଣମାନେ ବି ରଜ ସେଲିବ୍ରେସନ୍ କରୁଥିବେ ନା? ତ କ'ଣ କ'ଣ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ସହିତ ନ୍ୟୁ ନ୍ୟୁ ଫ୍ରେଣ୍ଡ ସବୁ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କ ସହିତ ଢେର ସାରା ମଜାମସ୍ତି କରିବି। ବରା ଦହିବରା ପାଇଁ ବରା ଟିକେ ଛୋଟ ସାଇଜ୍ର ବନେଇଲେ ଭଲ ଲାଗେ। ଆପଣ ବି ଯଦି ବରା ଯଦି ବିରିରେ ଆପଣ ପିଆଜ ବି ପକାଇବେ, କିଛି ନାହିଁ, କିନ୍ତୁ ଏମିତି ଦହିବରା ପାଇଁ ଏମିତି ପ୍ଲେନ୍ ବରା ନେଇଯିବାଟା ହିଁ ଭଲ। ନାହିଁ ତ ଆପଣ ଯଦି ବରା ବଳି ବି ଯାଉଛି, ପିଆଜ ପକାଇ କରୁଛୁ, ଯଦି ଆପଣ ବରା ବଳି ଯାଉଛି, ତାକୁ ବି ଆପଣ ଦହିବରା କରିପାରିବେ। ଏମିତି କିଛି ସମୟ ପାଣିରେ ପକାଇ ନେବେ, ପାଣି ଆଉ ଲୁଣ ପକାଇକି ପକାଇ ନେବେ, ତାପରେ ଆପଣ ଦହିବରା କରିପାରିବେ। ତ ମୁଁ ଯେତେବେଳେ ଦହିବରା କରିବି, ଆପଣଙ୍କୁ ସେତେବେଳେ ମୁଁ ପ୍ରୋସେସ୍ ଦେଖେଇବି। Thank you. Friends, ଦହିବରା ପାଇଁ ମୁଁ ଏଇଠି ଦହିକୁ ପାଣିରେ ଲୁଣ ପାଣିରେ ରଖିଦେଇଥିଲି ନା, ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ଏବେ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ତାକୁ ପାଣିରୁ ଏମିତି ଟିକେ ଟିକେ ହାତରେ ପ୍ରେସ୍ କରିନେବେ, ଆଗେ ଯେଉଁ ଏକ୍ସେସ୍ ପାଣିଟା ଆପଣଙ୍କର ବରାରେ ରହିବନି ଆଉ ଦହି ପାଣିକୁ ଯେଉଁ କରିକି ବରା ପକାଇବେ ନା, ସିଏ ତାକୁ ଅବଜର୍ଭ କରିବ। ତ ସବୁ ବରାକୁ ଏମିତି ହାତରେ ହାଲକା ସେ ପ୍ରେସ୍ କରିବେ, ନହେଲେ ବରା ଆପଣଙ୍କର ଭାଙ୍ଗିଯିବ। ଏମିତି କରିକି ସବୁ ବରା ବାହାର କରିନେବେ।
ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଦହିବରାରେ ଦହି ପାଣିଟା ନା। ତ ଦହି ପାଣିକୁ କେମିତି କରିବେ, ତ ମୁଁ ସେଇ ପ୍ରୋସେସ୍ ଏଠି କରୁଛି, ଦେଖି ନିଅନ୍ତୁ। ତ ପ୍ରଥମେ ଗୋଟେ ପାତ୍ରରେ ଦହି, ମୁଁ ଏଠି ଗୋଟେ ପ୍ୟାକେଟ୍ ଦହି ନେଇଛି, ଦହି ସବୁ ବାହାର କରିନେବେ ଆଉ ଏଥିରେ କିଛି ପାଣି ମିଶାଇବେ, ତାକି ଦହି ପାଣିଟା ଟିକେ ପତଳା ହେବା ଦରକାର। ତାହେଲେ ସେ ପାଣିରେ ହିଁ ଆପଣ ବରାଟାକୁ ଚାପିକି ରଖିଛନ୍ତି ନା, ତ ସେ ପାଣି ଏଇ ଦହି ପାଣିଟାକୁ ସେ ଅବଜର୍ଭ କରିବ, ତ ଦହିବରାର ଟେଷ୍ଟଟା ଆହୁରି ବେଶୀ ବଢ଼ିଯିବ। ତ ସେଇଥିପାଇଁ ଯେଉଁ ଦହି ବରା ପାଇଁ ଦହିଟା ଆପଣ ଟିକେ ପାଣିଆ ରଖିବେ। ଏଠି ମୁଁ ବିଟ ଲୁଣ ନେଇଛି, ଲୁଣ ନେଇଛି। ବିଟ ଲୁଣ ପକାଇଲେ ତା'ର ଟେଷ୍ଟଟା ଭଲ ଲାଗେ। ଆଉ ଚିନି ନେଇଛି। ଚିନି ଦହିବରାଟା ଟିକେ ମିଠା ଖଟା ଲାଗିଲେ ଭଲ ଲାଗେ ନା। ତ ଆମେ ମାର୍କେଟରେ ଯେତେ ଦହିବରା ଖାଆନ୍ତି, ତ ପାଣିଟାକୁ ଆମେ ବେଶୀ ଚାହାନ୍ତି କି ଯେ ପିଇବା ପାଇଁ ଦହିବରା ଖାଇସାରିଲା ପରେ, କାହିଁକିନା ପାଣିଟା ବହୁତ ଟେଷ୍ଟ ଥାଏ। ତ ଆପଣ ବି ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ପାଣିଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦହିବରାରେ। ତ ଦେଖନ୍ତୁ, ମୁଁ ଏଠି ଭଲସେ ଗୋଳେଇ ନେଉଛି। ଆହୁରି ବି ପାଣି ଦେଲି, କାହିଁକିନା ଦହିଟା ବହୁତ ଗାଢ଼ ଥିଲା, ତ ମୁଁ ସେଥିପାଇଁ ଆଉ ଟିକେ ପାଣି ନେଇକି ତାକୁ ପୁରା ପତଳା, ଦେଖନ୍ତୁ, ଏମିତିକା ହିଁ ପତଳା କରିନେବେ। ଏବେ ଗ୍ୟାସ୍ ଅନ୍ କରିନେଲି। ଏବେ ମୁଁ କ'ଣ କରୁଛି ନା, ଦହିବରା ପାଇଁ ଫୁଟଣ ପ୍ରସ୍ତୁତ କରୁଛି। ତ ଦେଖନ୍ତୁ, ମୁଁ ଫୁଟଣ କେମିତି କରୁଛି। କଡ଼େଇ ଗରମ ହେଇସାରିଲାଣି, ତେଲ ଅଲରେଡ଼ି ଅଛି। ତ ଏବେ ମୁଁ ପଞ୍ଚ ଫୁଟଣ ପକାଇ ନେଉଛି। ପଞ୍ଚ ଫୁଟଣ ନେଲି, ଲଙ୍କାଗୁଣ୍ଡ। ଫ୍ରେଣ୍ଡସ୍, ଫୁଟଣ ପାଇଁ ଏଠି ପଞ୍ଚ ଫୁଟଣ ନେବେ ଆଉ କିଛି କାଶ୍ମୀର ରେଡ଼୍ ଚିଲି ନେବେ। ଶୁଖିଲା ଲଙ୍କା ନେଇଛି, ଆମ୍ବ କଷିଆ ଅଦା ନେଇଛି, ଭୃସୁଙ୍ଗା ପତ୍ର ନେଇଛି, ଗାଜର ନେଇଛି ଗ୍ରେଟେଡ଼ କରିକି, ଆଉ ଧନିଆ ପତ୍ର ନେଇଛି। ଧନିଆ ପତ୍ର ଆଉ ଗାଜର ଗାର୍ନିସିଂ ପାଇଁ ନେଇଛି। ତ ଏବେ ଦେଖନ୍ତୁ, କଡ଼େଇ ତାତିଗଲାଣି, ମୁଁ ତେଲ ପକାଇ ନେଇଛି। ପଞ୍ଚ ଫୁଟଣ ପକାଇ ନେବେ। ଫୁଟଣ ଫୁଟି ସାରିଲା ପରେ ଗ୍ୟାସ୍କୁ ସିମ୍ କରିନେବେ। ତାପରେ ଶୁଖିଲା ଲଙ୍କା ପକାଇବେ। ତ ଫ୍ରେଣ୍ଡସ୍, ଲଙ୍କା ପକାଇଲା ବେଳକୁ ଦେଖନ୍ତୁ, ଲଙ୍କା ଫାଟିଲା ନା। ତ କିଛି ଗୋଟେ ଏମିତି ଇନସିଡେଣ୍ଟ ମୋ ସହିତ ହେଇଥିଲା, ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଲଙ୍କା ପକାଇଲାକୁ ସବୁଠାରୁ ଦୂରେଇକି ପଳେଇବେ। ତ ଦେଖନ୍ତୁ, ମୁଁ ଏବେ ଭୃଷୁଙ୍ଗା ପତ୍ର ପକାଇ ନେଇଛି। ଲଙ୍କା ପକାଇ ସାରିଲା ପରେ ଗୋଟେ କୋଣରେ ଯାଇକି ଲୁଚିକି ଥିବେ, ଲଙ୍କା ଫୁଟଣ ହେଇସାରିଲା ପରେ ଆସିବେ। ତ ଏବେ କୋରା ଅଦା ନେଇଯାଇଛି, ତାକୁ ଭଲସେ ଚଲେଇ ନିଅନ୍ତୁ, ଚଟେଇ ନିଅନ୍ତୁ। ଏବେ କିଛି କାଶ୍ମୀର ରେଡ଼୍ ଚିଲି ପକାଇ ନିଅନ୍ତୁ, ତାକି କଲର୍ଫୁଲ୍ ଦେଖାଯିବ ଆପଣଙ୍କ ଦହିବରା। ତେଲରେ ଲଙ୍କାଗୁଣ୍ଡଟା ପକାଇଲେ ତାର କଲର୍ ଭଲ ଆସେ ନା। ଆପଣମାନେ ଭାବୁଥିବେ କି ଯେ ପରେ କାହିଁକି ପକାଇଲେନି, ଏଇଥିପାଇଁ ହିଁ ପକାଇଲେନି କି ଦହିରେ ଡାଇରେକ୍ଟ ପକାଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ତେଲରେ ପକାଇବା ଦ୍ୱାରା ସେ ବହୁତ ହି ସୁନ୍ଦର ଗୋଟେ କଲର୍ ଆସିବ। ତ ଦେଖନ୍ତୁ, ଏଇଠି ମୋ ଫୁଟଣ ହେଇଗଲା। ମୁଁ ଦହିରେ ଅଲରେଡ଼ି ସବୁ ପକାଇ ଦେଇଥିଲି ଯାହା ଦରକାର, ଆପଣଙ୍କୁ ଦେଖିଛନ୍ତି ନା। ତ ଦହି ତାପରେ ଦହି ପାଇଁ ପ୍ରୋସେସ୍ ପରେ ଆପଣ ସବୁ ବରା ତା ଭିତରେ ପକାଇ ନେଇଥିବେ, ଯେଉଁଟାକି ସ୍କିପ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ପାରିନି। ତ ଏଇଠି ମୁଁ ସବୁ ଫୁଟଣ ଦେଇ ଦେଇଛି। ଆଉ ଦେଖନ୍ତୁ, ଏବେ ଗାର୍ନିସିଂ ପାଇଁ କୋରା କୋରିକି ରଖିଥିବା ଗାଜର ଆଉ ଧନିଆ ପତ୍ର ପକାଇ ନେଇଛି। କିଛି କରିବା ଦରକାର ନାହିଁ। ଆପଣ ସେ ଦହି ପାଣିରେ କେବଳ ଯେଉଁ ବରାକୁ ଚାପିକି ରଖିଥିଲେ ନା, ସେଇ ବରା ସବୁ ପକାଇଦେବେ ଆଉ ଫୁଟଣ ପକାଇ ନେବେ। ଆଉ କିଛି, ହଁ, ଆଉ କିଛି ଫୁଟଣ ବି ରଖିଦେଇଥିବେ ଏଇ ଲାଷ୍ଟରେ ଗାର୍ନିସିଂ ପାଇଁ। ଏଇଠି ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ ପକାଇଛି। ଏବେ ପ୍ରସ୍ତୁତ ହେଇଗଲା ଦହିବରା। ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ, ରଜର ବହୁତ ମଜା ଉଠାନ୍ତୁ ଦହିବରା ଖାଇକି, ବହୁତ ହି ଟେଷ୍ଟ ଲାଗିବ। ଆକୁ ଏବେ ଅଧଘଣ୍ଟେ ରଖିନେବେ, ତାପରେ ଖାଇବେ। କି ଯେଉଁ ଦହି ପାଣିଟାରେ ବରା ପଡ଼ିଛି ନା, ସେ ତାକୁ ସୁପ୍ କରିନେବ ଆଉ ବହୁତ ହି ସଫ୍ଟ ସଫ୍ଟ ବରା ହେଇଥିବ। ଆପଣ ଦହିବରା ଖାଇବେ ଆଉ ବହୁତ ହି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଗାର୍ନିସିଂ କରି ନେଉଛି।
ଗୋଟେ ଧନିଆ ପତ୍ର, କିଛି କୋରା ଗାଜର ଆଉ କିଛି ଜିରା ଲଙ୍କା ଗୁଣ୍ଡ, ହାଲକା ବିଟ ଲୁଣ ନେଇଯାଇଛି, କଟା ପିଆଜ ନେଇଛି, କିଛି ଚୁନା ସେଉ ନେଇଛି। ଯେତେବେଳେ ଆପଣ ଖାଇବାକୁ ଦେବେ ନା, ତ ପ୍ଲେଟିଂ କରିକି ଏମିତିକା ସୁନ୍ଦର ଭାବରେ ଦେବେ, ତ ବହୁତ ହି ଭଲ ଲାଗିବ। Thank you, ମୋ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରନ୍ତୁ। ଆଉ କେମିତି ମୋ ଦହିବରା ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thank you.